ବିନିକା ବ୍ଲକ ଅନ୍ତର୍ଗତ ଫୁଲମୁଠି ବ୍ରଜବିହାରୀ ନୃତ୍ୟ କଳା ପରିଷଦ ପକ୍ଷରୁ ଚାଲିଥିବା ଗୋକୁଳାଷ୍ଟମୀ ଯାତ୍ରାର ଷଷ୍ଠ ସନ୍ଧ୍ୟାରେ ମାନ୍ୟବର ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା କଂସ ଦରବାରରେ ରାଜକୀୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମଥୁରା ନଗରୀବାସୀଙ୍କୁ ସାଂସ୍କୃତିକ ବାର୍ତ୍ତା ପ୍ରଦାନ କରିବା ସହିତ ତାଙ୍କ ସୁମଧୁର କଣ୍ଠରେ ଗୀତ ଗାଇ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚରଦା ସରପଞ୍ଚ ବୃନ୍ଦାବତୀ ନାୟକ, ଶିଳ୍ପୋଦ୍ୟୋଗୀ ମୁମତାଜ ପଣ୍ଡା, ଭଗବାନ ସାହୁ, ସଞ୍ଜୟ ମିଶ୍ର, ଚଞ୍ଚଳା ସାହା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିପରି ଦରବାରରେ କମିଟି ଉପଦେଷ୍ଟା ପ୍ରମୋଦ ଦାସ, ପ୍ରସନ୍ନ ରଥ, ଯୁବନେତା ବାବୁଲା ପଣ୍ଡା, ଚାଷୀ ନେତା ଭୀମସେନ ସାହୁ, ନୀଳାମ୍ବର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଚଳଚ୍ଚିତ୍ର ଅଭିନେତ୍ରୀ ଜସ୍ମିନୀ ରଥଙ୍କ ଅଭିନୟ ଦର୍ଶକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଯାତ୍ରା ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିବାରୁ କମିଟି ସଭାପତି ଆନନ୍ଦ ହୋତାଙ୍କ ସମେତ ପରିଚାଳନା କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ସମସ୍ତଙ୍କୁ ନିବେଦନ କରିଥିଲେ।
ହଁ, ତ୍ରିଭୁବନ ବିଜୟୀ ବୀର କଂସାସୁର ମୁହି ଦ୍ୱାପର ଯୁଗରେ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ମୋର କାଳକଣ୍ଟକ ପ୍ରେରଣ କଲି ପୂତନା, ଦୁଗ୍ଧ ପୋଷ୍ୟ ଶିଶୁ ନାଶି ନେଲା ପୂତନାର ପ୍ରାଣ। କିନ୍ତୁ ଏପର୍ଯ୍ୟନ୍ତ ବୀର କଂସାସୁର ସର୍ବାଙ୍ଗରେ ପ୍ରବାହିତ ରାକ୍ଷସ ରକ୍ତ। ତେଣୁ ପ୍ରେରଣ କରିଛି ବକାସୁର ମହିମ ସୁରାନୁଗମ, ନିଶ୍ଚୟ ବଧିବ କୃଷ୍ଣ ବଳରାମ, ନ ରହିବ ଗୋପନାମ ପୁରାଣ ପୃଷ୍ଠାରେ।
150 ବର୍ଷର ଯାତ୍ରା ଏଇଟା, ଗୋକୁଳାଷ୍ଟମୀ ଯାତ୍ରା ଏଇଟା ଆମର ବୟବିହାରୀ ଖେଳ ପଡ଼ିଆରେ ହେଉଛି। ବହୁତ ତାର ମାନେ ଏଇଟା 5 ଦିନ ଧରିକରି ଚାଲି ରହିବା। ଇନକେ ବହୁତ ନେତା ମନ୍ତ୍ରୀ, ତାପରେ ପବ୍ଲିକର ବହୁତ ସହଯୋଗ ଅଛି। ଏଠାନ ଅଞ୍ଚଳର ଗାଁର ସବୁ ୟଙ୍ଗ ମାସ୍ ଏଠି ସମଗ୍ର ସହଯୋଗ ଅଛି, ସବୁ ଲାଗିଛନ୍ ଏଠି। ଆର୍ ଅଞ୍ଚଳର ଏଇଟା ସହଯୋଗ ଅଛି ଏଠି। ଆର୍ ବହୁତ ଆଗର ଦିନକେ ବି ଏଇଟା ଲାଗି ରହିଥିବା ଏଇଟା ତାର ମାନେ ଏଇ ଯାତ୍ରା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.